ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC ତରଫରୁ ଗୋଟେ କମେଡ଼ି କରାଯାଇଛି। କ'ଣ ଦେଖନ୍ତୁ କମେଡ଼ି। ଏକ୍ଜାମିନେସନ୍ ଥିଲା ଆଜି 27 ଏପ୍ରିଲରେ OSSC SIର ଏକ୍ଜାମ୍ ସିଆଡ଼େ ଚାଲିଛି, ତା ସହିତ ଇଆଡ଼େ ନୋଟିସ୍ ମଧ୍ୟ ସେମାନେ ଦୁଇଟା ଦେଇଛନ୍ତି। ଗୋଟେ ଇନଫର୍ମେସନ୍କୁ ଥରେ ଓଡ଼ିଆରେ ଥରେ ଇଂଲିଶରେ ସେମାନେ ଦେଇଛନ୍ତି। ଆକ୍ଚୁଆଲି ଘଟଣା କ'ଣ ହେଇଛି ଦେଖନ୍ତୁ। ଏଇ ଟାଇପ୍ର ସିଲାବସ୍ରେ OSSC ଆଗରୁ କେବେ ଏକ୍ଜାମ୍ କରିନଥିଲା, ମାନେ 2022 ପରଠୁ ତ କାହିଁ କରିନି, ଯେଉଁଥିରେ କି ରହୁଛି ଜେନେରାଲ ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍, ତାପରେ ଜେନେରାଲ ଷ୍ଟଡିଜ୍ରେ ବିଭିନ୍ନ ପ୍ରକାର ଜିନିଷ ଅଛି, ତାପରେ ନ୍ୟୁମେରିକାଲ ଆବିଲିଟି, ତାପରେ ମେଣ୍ଟାଲ ଆବିଲିଟି, ତାପରେ ବେସିକ୍ କମ୍ପ୍ୟୁଟର ଲିଟରେସି। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ OSSC ତା ରିଗାର୍ଡ଼ିଂ କିଛି କହିନଥିଲା। ତ ସମସ୍ତେ ପଢ଼ିକି ଯାଇଥିଲେ ଜେନେରାଲ ଷ୍ଟଡିଜ୍ ଆସିବ, ଓଡ଼ିଆ ଆସିବ, ଇଂଲିଶ ଆସିବ। ତା ସହିତ ଜଣା ନଥିଲା ଯେ ଆରିଥମେଟିକ୍ରୁ କେତେ ଆସିବ, ରିଜନିଂରୁ କେତେ ଆସିବ। ଠିକ୍ ଅଛି, ଏକ୍ଜାମ୍ରେ ଯାଇକି ଦେଖିଲା ବେଳକୁ କ'ଣ ହେଇଛି ନା, ଯେମିତି ଆପଣମାନେ OSSCର ପ୍ରିଲିମ୍ ଏକ୍ଜାମିନେସନ୍ ଦେଉଛନ୍ତି, ଯେଉଁଥିରେ କି CA ଆସେ ଆପ୍ରୋକ୍ସ 30 ମାର୍କର, DI approx 30 ମାର୍କର, ତାପରେ ରିଜନିଂ 30 ମାର୍କର, ଆରିଥମେଟିକ୍ 30 ମାର୍କର, କମ୍ପ୍ୟୁଟର 30 ମାର୍କର, ଅନ୍ ଆନ୍ ଆଭରେଜ୍। ମୋ ପାଖରେ ତ ଏବେ କ୍ୱେଶ୍ଚିନ୍ ନାହିଁ, କ୍ୱେଶ୍ଚିନ୍ ଆସିଲେ ମୁଁ ଭିଡ଼ିଓ କରିବି। ବଟ୍ ଏମିତି ଯେଉଁ ଆସେ, ଏଇ ଟାଇପ୍ର ହିଁ ଫର୍ମାଟ୍ରେ ଏଗେନ୍ କ୍ୱେଶ୍ଚିନ୍ ଆସିଛି। ଏଥିରେ କ'ଣ ଗାୟବ ଅଛି? ଜିକେ ଗାୟବ ଅଛି କିମ୍ବା GS ଯେଉଁଟାକି କହୁଛେ, ଓଡ଼ିଆ ଗାୟବ ଅଛି ଏବଂ ଇଂଲିଶ ବି ଗାୟବ ଅଛି। OSSC ତାପରେ ନୋଟିସ୍ ବି ଦେଇଦେଇଛି। କ'ଣ ଦେଖନ୍ତୁ, ଓଡ଼ିଆରେ ଆମେ ଦେଖିବା। ଆୟୋଗ ଅବଗତ ହେଲା ଯେ ଆଜି 27/4/2025 ଅନୁଷ୍ଠିତ ବିଭିନ୍ନ ପଦବୀର ମିଳିତ ନିଯୁକ୍ତି ପରୀକ୍ଷାର, ଏଇଟା ହେଉଛି କମ୍ବାଇଣ୍ଡ ଯେଉଁ ଏକ୍ଜାମିନେସନ୍ SI, ପ୍ରଶ୍ନପତ୍ରରେ ପାଠ୍ୟକ୍ରମର କିଛି ଅଂଶରୁ ପ୍ରଶ୍ନ ପଚରା ଯାଇନଥିଲା। କ'ଣ କ'ଣ ପଚରା ଯାଇନଥିଲା ନା ଓଡ଼ିଆ, ଇଂଲିଶ ଏବଂ ଜିକେ। ଆୟୋଗ ତ୍ରୁଟିକୁ ସ୍ୱୀକାର କରି ଦୁଃଖ ପ୍ରକାଶ କରୁଛନ୍ତି ଏବଂ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ପ୍ରତିବଦ୍ଧ। ଅବଶିଷ୍ଟ ଅଂଶ ଯଥା ସାଧାରଣ ଇଂରାଜୀ, ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନରେ କିଛି ଅଂଶକୁ ଅନ୍ତର୍ଭୁକ୍ତ କରି ଆଉ ଏକ ପରୀକ୍ଷା କରିବାର ବିକଳ୍ପ ଉପରେ ଆୟୋଗ ବିଚାର କରୁଛି। ମାନେ ଇଏ କ'ଣ, 27ରେ ପିଲା ଯେଉଁ ଏକ୍ଜାମ୍ ଦେଲେ ତାର କ'ଣ ଆଉଟପୁଟ୍ କ'ଣ ରହିବ? ତା ସହିତ ଏଇ ଜାଗାରେ ସେ କହିଥିଲା, ଅବଶିଷ୍ଟ ଅଂଶ ଯଥା ସାଧାରଣ ଇଂଲିଶ, ଓଡ଼ିଆ ଭାଷା, ସାଧାରଣ ଅଧ୍ୟୟନର କିଛି ଅଂଶକୁ ଅନ୍ତର୍ଭୁକ୍ତ କରି ଆଉ ଏକ ପରୀକ୍ଷା କରିବାର ବିକଳ୍ପ ଉପରେ ଆୟୋଗ ବିଚାର କରୁଛି। ମାନେ କ'ଣ, ଜଣେ DIରେ ଯଦି କିଛି ସ୍କୋର କରିଥିବ ସେଟା ଆଡ଼୍ ହେବ କି ହେବନି? ତାପରେ ଯେମିତିକି ରହିଗଲା ଏଇ ଯେଉଁ ତିନିଟା ଯାକ ସବଜେକ୍ଟ ଉପରେ ଯଦି ଏକ୍ଜାମିନେସନ୍ କେବଳ ହେଲା, ତାହେଲେ ସେଇଟା କେତେ କେତେ ମାର୍କର କ୍ୱେଶ୍ଚିନ୍ ଆସିବ କ'ଣ କିଛି ଜଣା ନାହିଁ। ତ ୟା ରିଗାର୍ଡ଼ିଂ କୁହାଯାଇଛି ଯେ ପରୀକ୍ଷାରେ ଉପସ୍ଥିତ ପରୀକ୍ଷାର୍ଥୀମାନଙ୍କୁ 4 ମଇ 2025 ପୂର୍ବରୁ ଇମେଲ୍ ମାଧ୍ୟମରେ ପ୍ରତିକାରମୂଳକ ପଦକ୍ଷେପ ପାଇଁ ପରାମର୍ଶ ପ୍ରଦାନ କରିବାକୁ ଉତ୍ସାହିତ କରାଯାଉଛି। ମାନେ 4 ମଇ 2025 ପୂର୍ବରୁ ଏମାନେ ଜଣେଇବେ ଯେ କ'ଣ କରିବେ କ'ଣ ନାହିଁ। ମାନେ ଏଇ ଟାଇପ୍ର ଆକ୍ଟ ଆମେ କ'ଣ କହିବା? ପୁଣି OSSC, ମାନେ ସିଲାବସ୍ ଗୋଟେ, କ୍ୱେଶ୍ଚିନ୍ ଗୋଟେ। ଏବେ 4 ତାରିଖ ଆଉ କ'ଣ ଏକ୍ଜାମ୍ ଅଛି, ସେଟା ଗୋଟେ ଗଲା। ତାପରେ ଏବେ ରିସେଣ୍ଟଲି RI examination ହେବାକୁ ଯାଉଛି, ତାପରେ ASO examination ହେବାକୁ ଯାଉଛି, ଏଟସେଟ୍ରା, ବହୁତ ଗୁଡ଼ିଏ ଏକ୍ଜାମିନେସନ୍ ହେବାକୁ ଯାଉଛି। ତ ଯେଉଁମାନଙ୍କର ମାଇଣ୍ଡସେଟ୍ ଥିଲା ଯେ 27 ଏପ୍ରିଲରେ ଏକ୍ଜାମ୍ ସରିଲେ ୟା କାମ ସରିଲା, ଆମେ ଅଲଗା ଜିନିଷ ଦେଖିବୁ, ବର୍ତ୍ତମାନ ଏଇ ଏକ୍ଜାମ୍ ପଛରେ ପୁଣି ତାଙ୍କୁ ଲାଗିବାକୁ ପଡ଼ିବ। ରିଜନ୍ ହେଉଛି OSSCର ତ୍ରୁଟି। ଏ ଜାଗାରେ ପିଲାମାନେ ଏଗେନ୍ ସଫର ହେବେ। ତାପରେ ଏଇ ଯେଉଁ କ୍ୱେଶ୍ଚିନ୍ ପେପର ମିଳିଛି, ମାନେ ଏଇସବୁ ଟପିକ୍ରୁ ଯଦି ଆମେ ବାହାରକୁ ଯିବା, ଏ କ୍ୱେଶ୍ଚିନ୍ ପେପରକୁ ଆମେ ସଲ୍ଭ କରିବା, ଯାହା ଯାହା କ୍ୱେଶ୍ଚିନ୍ ଆସିଥିଲା କ'ଣ ନାହିଁ ଦେଖିବା। କ୍ୱେଶ୍ଚିନ୍ ମୋତେ ଏପର୍ଯ୍ୟନ୍ତ ମିଳିନି। ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ଅଛି ମୋତେ ଟେଲିଗ୍ରାମରେ ସେୟାର କରିଦେବେ। ଆଉ ଯେଉଁମାନେ ଏ ଜାଗାରେ ହଇରାଣ ହେଇଛନ୍ତି, ମାନେ ତାଙ୍କ କଥା ଭାବିଲେ ହିଁ ଦୁଃଖ ଲାଗୁଛି, ଆଉ କ'ଣ କରିପାରିବା? ଦେଖାଯାଉ କ'ଣ OSSC କହୁଛି କ'ଣ ନାହିଁ। Thank you for watching and best of luck to all. ନିଜର ରିଆକ୍ସନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ।